ସରକାରୀ ଯୋଜନାରେ ଆଧାର ହେବ ବାଧ୍ୟତାମୂଳକ। ଆଧାର ନଥିଲେ ମିଳିବନି ସରକାରୀ ସୁବିଧା। ହିତାଧିକାରୀ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେବେ। ରାଜ୍ୟ ସରକାର ଜନହିତକର ଯୋଜନାରେ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ଅର୍ଥ ବିଭାଗ ସବୁ ବିଭାଗର ସଚିବମାନଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ଆଧାର ଅଧିନିୟମ 2016 ସର୍କୁଲାରକୁ କଡ଼ାକଡ଼ି ପାଳନ କରିବାକୁ ଅର୍ଥ ବିଭାଗ ଚିଠି ଲେଖି ରାଜ୍ୟର ସବୁ ସଚିବମାନଙ୍କୁ ପରାମର୍ଶ ଦେଇଛନ୍ତି। ଖାସ୍ କରି ରାଜ୍ୟ ସରକାରଙ୍କ କନସୋଲିଡେଟେଡ୍ ଫଣ୍ଡରୁ ହେଉଥିବା ସବୁ ଯୋଜନାଗୁଡ଼ିକ ପାଇଁ ଏହା ବାଧ୍ୟତାମୂଳକ ହେବ ବୋଲି ଅର୍ଥ ବିଭାଗ ଚିଠିରେ ଦର୍ଶାଇଛି। ଏହାଦ୍ୱାରା ଯୋଜନାରେ ସ୍ୱଚ୍ଛତା ଆସିବ। ହିତାଧିକାରୀମାନେ ଏକାଧିକ ପରିଚୟପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ସେପଟେ ରାଜ୍ୟ ସରକାରଙ୍କର ଏପରି ଚିଠି ନେଇ ବିରୋଧୀ କହିଛନ୍ତି, କେନ୍ଦ୍ର ସରକାର ଯୋଜନାରେ ସାମିଲ ହିତାଧିକାରୀଙ୍କ ଆଧାର ଲିଙ୍କ କରିବାକୁ 2017ରୁ ଚିଠି ଲେଖୁଛନ୍ତି, ହେଲେ ରାଜ୍ୟ ସରକାର ଶୁଣିଲେନି। ନିର୍ବାଚନ ଥିବାରୁ ମନଇଚ୍ଛା ଦଳୀୟ ଲୋକଙ୍କୁ ଯୋଜନାରେ ସାମିଲ କଲେ। ଏବେ ଚେତା ପଶିଛି, ଅର୍ଥ ଖର୍ଚ୍ଚ କରିବାକୁ ନଥିବାରୁ ନକଲି ହିତାଧିକାରୀଙ୍କୁ କାଢ଼ିବାକୁ ଏମିତି ଚିଠି ଲେଖିଛନ୍ତି। ସେପଟେ ବିଜେଡି କହିଛି, ଆଧାର ବାଧ୍ୟତାମୂଳକ ନେଇ ସୁପ୍ରିମକୋର୍ଟରେ ମାମଲା ଥିଲା, ମଝିରେ ନିର୍ବାଚନ ଚାଲିଲା, ତେଣୁ ଏବେ ସରକାର ଲାଗୁ କରିବାକୁ ଯାଉଛନ୍ତି।
ଆଧାର ଲିଙ୍କ କଥା ଆସୁଛି ଆଉ ସବୁ କେନ୍ଦ୍ରୀୟ ଯୋଜନାରେ ଯେତେ ଆପଣ DST ମାଧ୍ୟମରେ ହେଉ, DBT ମାଧ୍ୟମରେ ହେଉ, ଯେଉଁ ଡାଇରେକ୍ଟ ଟ୍ରାନ୍ସଫର୍ ଅଫ୍ ବେନିଫିଟ୍ରେ ହେଉ, ତ ନିଶ୍ଚିତ ଭାବରେ ଆଧାର ଲିଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶା ସରକାର ଆକୁ କରିବା କଥା। ମାନେ ଅଡ଼ୁଆ ହେଉଛି ତାଙ୍କ ଲୋକଙ୍କୁ ଏଥିରେ ଗଳେଇ ପାରିବେନି, ସେଥିପାଇଁ ସେମାନେ କରୁନାହାନ୍ତି, ଆଧାର ଲିଙ୍କ କରୁନାହାନ୍ତି।
ମିଛ କାର୍ଡ଼ କରିକି ମିଛ ଲୋକଙ୍କୁ ଏଇ ଯୋଜନା ସମ୍ପର୍କରେ ପ୍ରଭାବିତ କରିକି ସେମାନେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ନିଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରୁଥିଲେ ଏବଂ କେତେ ଲୋକଙ୍କ ନାଁ କଟିଯିବ। ଖାଲି ଏଥିରେ ନୁହେଁ, ଆଧାର ଲିଙ୍କ କରିଦେଲା ପରେ ତ ପ୍ରଥମ ସେମାନେ କାଳିଆ ଯୋଜନାରେ ଧରା ପଡ଼ିଯିବେ।
ଆଜ୍ଞା, କେନ୍ଦ୍ର ସରକାରଙ୍କ ଯେ ସବୁ ସ୍କିମ୍ରେ ଏଟା ଲାଗୁ ହେଇଗଲା ତା ବି ନାହିଁ। କେତେଟା ସ୍କିମ୍ରେ ଲାଗୁ ଅଛି, ଯେମିତି ଆପଣ ରାସନ କାର୍ଡ଼ ରହୁଛି ଯେଉଁଠି ଡାଇରେକ୍ଟ ଟ୍ରାନ୍ସଫର୍ ହେଉଛି। ଯେତେବେଳେ ଆପଣଙ୍କ ସ୍ମରଣ ପକାଇଦିଏ ମୁଁ, ଆପଣ ଯେତେବେଳେ ଉଜାଲା ସ୍କିମ୍ ଆରମ୍ଭ ହେଲା ତା ଦେହରେ କେଉଁ ଆଧାର ଥିଲା କି? ବର୍ତ୍ତମାନ ଯେତେବେଳେ ମ୍ୟାଣ୍ଡେଟରୀ ମାନେ ହେଲା ସୁପ୍ରିମକୋର୍ଟ ଅର୍ଡ଼ର ପରେ ବର୍ତ୍ତମାନ ଆଧାର ଲିଙ୍କଟା କରାଯାଉଛି। ଯେହେତୁ ସୁପ୍ରିମକୋର୍ଟରେ ସେଇଟା ମାନେ ଆଲୋଚିତ ଥିଲା ବା ବିଚାରାଧୀନ ଥିଲା ଏବଂ ଆମର ସଂସଦରେ ମଧ୍ୟ ଆଲୋଚିତ ଥିଲା, ତେଣୁକରି 2-3 ବର୍ଷ ଏହା ଦ୍ୱାରା ଅନ୍ତରାଳ ଘଟିଲା ଯେବେଠୁ କେନ୍ଦ୍ର ସରକାର ଡିକ୍ଲେୟାର କଲେଣି।